ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ ଉପରେ ଭଲରେ ଥାଉନ୍, ଆମେ ବି ଭଲରେ ଅଛୁଁ। ଆଉ ସକାଳୁ ସକାଳୁ ସୋମବାର ଦିନେ ଆମର ଉଠିକିରି ମନ୍ଦିର ଯାଉଛୁ, କାର୍ତ୍ତିକ ମାସର ମନ୍ଦିର। ମନ୍ଦିର ପହଞ୍ଚିକିରି ଆମେ ଏଇଟା ପୂଜା ପାଠ କରୁଛୁ ଭିତରେ। ସେଠାନିକେ ମୁଇଁ ଆଇଲା ବେଲେ ଭିଡ଼ିଓ ବନେଇ ନାଇଁ ପାରି। ଆଉ ଏଛନର ଭିଡ଼ିଓ ତ ମନ୍ଦିରକେ ପହଞ୍ଚିକିରି ଭିତରକେ ପୂଜା ସାରିଲୁ, ଲୋକ ଟିକେ ଭିଡ଼ ଥିଲେ ହେଥିଲାଗି ବନେଇ ନିନ। ଆଉ ବାହାରଲି ଆଉ ଏଇଟା ପୂଜା ପୂଜି କରୁଛନ୍, ତାପରେ ଭିଡ଼ିଓ ମୋତେ ବନଉଛନ୍, ତାପରେ ଏଇଟା ପଛଆଡ଼େ ଅଛନ୍, ତାପରେ ମୋବାଇଲ କ୍ୟାମେରା ଧରିକିରି କ୍ୟାମେରାମ୍ୟାନ୍ ବନେଇ ଯାଇଛନ୍ ଆଜକା। ଆଉ ମୁଇଁ ତ ପୂଜା କରୁଛେନ୍, ସବୁ ମହାପ୍ରଭୁ ମାନେ ଅଛନ୍। ଆମର ଈଶ୍ୱର ଗୁଡ଼ିର ବାଟେ ବହୁତ ମହାପ୍ରଭୁ ଗୁରା ଦେବାଦେବୀ ଗୁରା ଭରିଛନ୍, ଯେନ୍ଟାକି ହନୁମାନ ବୀରନୁ ଧରିକିରି ଭୈରବନୁ ଧରିକିରି ବହୁତ ଦେବାଦେବୀ ଅଛନ୍। ଆଉ ଏଇଟା ଆମର ପ୍ରବେଶ କରବାର ଦ୍ୱାରେ, ପ୍ରବେଶ କରବାର ଦ୍ୱାରେ ଭୁଜନି ଫାଲେ ଗୋଟେ ଆମର ଦେବୀ ମାନଙ୍କର ମୂର୍ତ୍ତି ଗୁରା ରଖା ହେଇଛେ ସେନେ। ଆଉ ତାର ପାଖେ ବି ବହୁତ ମୂର୍ତ୍ତି ଗୁରା ଅଛେ, ଛୋଟ ଛୋଟ ମୂର୍ତ୍ତି ଗୁରା, ଷଣ୍ଢ ବାବା ଗୁରା ଆଉ ନାଗ ଦେବତା ଗୁରା ବହୁତ ଅଛନ୍ ଇନେ। ଆଉ ସବେ ଚଢ଼େଇ ଦିସନ୍ ଯେନ୍ ନାଗ ଦେବତା ଗୁରା, ନାଗ ସାପ ଗୁରା, ସେଟା ତମାର ନାଗ ଗୁରା ସବୁ ଇନେ ଆନିକିରି ରଖିଥିସନ୍ ହେନେନ। ଆଉ ଇଟା ମନ୍ଦିରକେ ଢୁକବାର ପ୍ରବେଶ ଦ୍ୱାର ଏଇଟା। ଆଉ ଏଇ ବାଟୁ ଢୁକିକିରି ଭିତରକେ ଢୁକସନ୍, ପୂଜା କରସନ୍। ଆମେ ଭିତରୁ ତ ବାହାରି ଗଲୁନ, ଫେରି ଆପଣମାନକେ ଟିକେ ଦେଖାବି ଭିତରେ ଯେନ୍ଟା ଦେଖେଇ ନି ପାରିଲି, ସେଟା ଭିଡ଼ ଥିଲେ ବେଲେ ଏଛେନ୍ ଟିକେ ଦେଖାବି, କେତେବେଲେ ବି ଦେଖିକି ଦେଖୁଛେଁ ର। ଆଉ ଏଇଟା ମନ୍ଦିରର ପଛ ପଦିଟା ବୁଲୁଛେଁ ମୁଇଁ, ପଦି ବୁଲିକିରି ଦେଖଉଛେଁ ଆପଣମାନକେ ଯେ ଏଇଟା ଦେଖୁନ୍, ଏଇଟା ସିର୍ଜିନା ମନ୍ଦିର କହେସନ୍, ଅଢାପରା ପୁରୁଣା ଅଢାପରା ସିର୍ଜିନା ମନ୍ଦିର ଶିବଗୁଡ଼ି କହେସନ୍, ଯେନ୍ଟାକି ନିଜେ ଏ ମନ୍ଦିରଟା ବନେଇଛେ ବୋଲି କହେସନ୍। ଆମେ ତ ଛୋଟ ଛୋଟ ଥିମୁ ହେତେବେଲେ ଜାନିନିଥିମୁ। ବହୁତ ପୁରୁଣା ମନ୍ଦିର ଏଇଟା, ଯେନ୍ଟାକି ପୁରୁଣା ପଥର ଗୁରା ଅଛେ। ଆଉ ଏଇଟା କାଣା ହେଇଛେ, ସିମେଣ୍ଟ ପ୍ଲସ୍ତର କାଣା ଧସକି ଯିବା ବୋଲିକିନି ସେଥିର୍ଲାଗି ସିମେଣ୍ଟ ପଲସ୍ତର କରିକିରି ଏଇଟା ରେଡ଼ି କରିକି ରଖିଛନ୍। ତାପରେ ଏଇଟା ସବୁ ପାଖର ଆଖର ଗାଁ ଗୁରା, ଆମରଟା ଏଇ ପାଖର ଗାଁ, ଟିକେ ଦୁରିଆ ଗାଁ, ଯେନ୍ତା ହେଲେ ବି ଏଇଟା ବେଶୀ ବୁଝାବୁଝି କରସନ୍। ଆମର୍ ବନ୍ଧରପାଲି ଏରିଆଟା ବେଶୀ ବୁଝାବୁଝି କରସନ୍। ଆଉ ଏଇ ପାଖେ ତ ଦେଖୁନ୍, ଚାରିଆଡ଼େ ମୁଇଁ ବୁଲୁଛେଁ ବେଲେ କେତନି କେତେ ପଥର ଗୁରା ବି କେତନି କେତେ ଅଛି, ଯେନ୍ଟାକି ଅଧା ଖେଣିଆ ମୂର୍ତ୍ତି ବନାଲା ବାଗିର୍ ଅଛେ। ଆଉ ମନ୍ଦିରଟା ବି ଭିତରେ ବି ଦେଖାମି ଆପଣମାନକେ ଟିକେ କେନ୍ତା ଅଛେ। ଦେଖୁନ୍, ଏଇଟା ପଥର ପଥରରେ ତିଆରି ହେଇକିରି ଏଇଟା ସିମେଣ୍ଟ ବାଇଲ ଗେଟି ନି ଲଗା ହେଇ, ପଛେ ଟିକେ ମାନେ ଲଗା ଲଗି କରିଛନ୍। ଆଉ ଏଇଟା ଅଧା ଖେଣିଆ ଖେଣିଆ ସବୁ କରିଥିଲେ। ଆଉ ସେ ବାଟ ମୁହଁ ପଦିର ବାଟ ମୁହଁ ନିକେ ଯେନ୍ ଯାଇଥିଲି, ସେ ଖେଣିଆ ବାଟ ମୁହଁ ଥିଲା, ସେଟାକେ ପୂରଣ କରିଛନ୍। ତାର୍ ମାନେ ଖେଣିଆ ଖେଣିଆ ବନେଇକିରି ସବୁ ଥିଲା, ପୁରା ପୁର୍ତି ପୁରା ମେକଅପ୍ ନି ହେଇ, ଯେନ୍ଟାକି କହେସନ୍ ରାତି ବନଉଥିଲେ, ଲୋକ୍ ମାନେ ପଲେଇ ଆଇଲେ ବେଲେ ଈଶ୍ୱର ବାବା ଛାଡ଼ିକିରି ଭାଗିଦେଲେ କହେସନ୍। କଥାଟା ସେଟା କହେସନ୍, ଆଉ ମୁଇଁ ତ ଜାନିନି। ଆଉ ଇଟା ତାପନେ ଠିଆ ହେଇଛନ୍ ପଦି ଏଟା ପାଖାପାଖି। ଆଉ ଇଟା ଫେରି ଟିକା ଫିକା ମୁଇଁ ମାଖବି ହେନେ, ଟିକା ଫିକା ମାଖିକିରି ପାଦୁକା ପାନି ନେବି, ପାଦୁକା ପାନି ନେଇକିରି ଫେରି ବାହାରମୁ ଆମେ। ଆଉ କେନ୍ତା ବେଲେ ଭିତରକେ ଢୁକାଲି ଆପଣମାନକେ ଟିକେ ଦେଖୁନ୍। ଘଣ୍ଟି ତ କେଡ଼େଟେ ଅଛି ସେଟା। ଆଉ ଘଣ୍ଟି ଢୁକଲା ବାଦ ଆଗଦି ଷଣ୍ଢ ବାବାଟେ ରଖିଛନ୍, ଷଣ୍ଢ ବାବା ପଥରର, ସେନେ ପୂଜା ପାଠ କରସନ୍। ଯେ ଯେନ୍ତା ପହେଲାନୁ ପୂଜା କରସନ୍, ଯେ ଯେନ୍ତା ଆଇଲେ ପୂଜା କରସନ୍, ଯାହାର ଯେନ୍ତା ମନ୍ ଲାଗ୍ସି ସେନ୍ତା କରସନ୍। ଭଗବାନଙ୍କର କୃପାରୁ ତ ମନ୍ଦିରକେ ଢୁକସନ୍। କିଏ ଆଗ ପଛ କିଏ ଭାବଲେ ବି କାହାରି କିଛି ଅସୁବିଧା ନାଇଁନ। ଆଉ ଆମର୍ ଭିତର ଲିଙ୍ଗଟା ତ ପୂଜାରେ ସବୁ ବେଲପତ୍ରରେ ଛାଇଁ ହେଇକିରି ଅଛେ ଦେଖୁନ୍। ଆଉ ଦୁଇଟା ନାଗ, ତମା ନାଗ ଯେନ୍ଟାକି ରଖିଛନ୍, ସେଟାକେ ଉପରେ ଟେକିକିରି ରଖିଛନ୍, ସେଥି ପାନି ଡଲା ଡଲି କରୁଛନ୍, ତଲେ ଲିଙ୍ଗ ନିକେ ପାନି ଯାଉଛେ ସବୁ ତାର ଉପରେ ରଖିକିରି। ଆଉ ଦେଖୁନ୍, ପୂଜା ତ ବାହାରକେ ବାହାରୁନ୍ ଭୁଜନି ଫାଲେ ବି ଦେବାଦେବୀଙ୍କର ବହୁତ ମୂର୍ତ୍ତି ଗୁରା ବହୁତ ଭର୍ତ୍ତି ଅଛନ୍। ଆଉ ଏଇଟା ଆମର୍ ଷଣ୍ଢ ବାବାର ଜାଗା ଏ, ଚାରିଆଡ଼େ ଏନ୍ତା ଗୋଲ କରି ଅଛନ୍, ମେରଖୁମ୍ ବାଗିର୍ ମଝାତି ଢୁକି ଯାଇଛନ୍, ବାହାରେ ମଝାତି ଢୁକି ଯାଇଛନ୍। ଆଉ ଆମେ ବାହାରେ ଚାରି କୁର୍ତ୍ତି ଗଲି ଗଲି ଅଛେ। ଆଉ ଏଇଟା ମୁଁ ମନ୍ଦିର ଭିତରୁ ବାହାରି ଗଲିନ, ମନ୍ଦିର ଭିତରୁ ବାହାରିକିରି ତ ଆମେ ତ ପଲାବୁ ଅଛନ୍ ଫେରି। ଆଉ ଏତ୍କି ଆଜିର ଭିଡ଼ିଓ ଏ, ଆମର ଟିକେ କାମ ଦାମ ଘରେ ବେଶୀ ପଡ଼ିଯାଇଛେ, ଏଥିଲାଗି ଆମେ ଭିଡ଼ିଓ ବନେଇ ନାଇଁ ପାରବାର୍। ଏତ୍କିରେ ଆମେ ସମାପ୍ତ କରୁଛୁ ଆମର ଭିଡ଼ିଓକେ।